Hello everybody, welcome to Odisha E Classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଆପଣଙ୍କର ରହିଛି ଓଡ଼ିଶାର ନଦୀ। ଓକେ, ଓଡ଼ିଶାର ନଦୀ। ଯେହେତୁ ଆପଣଙ୍କର OSSSC exam ଅଛି, ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିକେ ଆପଣଙ୍କର ଓଡ଼ିଶା ଜିକେ। ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଶାରୁ ହିଁ ଆସିବ। ଓକେ, ତାହେଲେ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶାର ନଦୀ ଗୁଡ଼ିକ। ୟା ପୂର୍ବରୁ ମଧ୍ୟ ଆମେ ଓଡ଼ିଶା ଜିକେର ଚାରିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛୁ, ପ୍ଲେଲିଷ୍ଟ ରେଡ଼ି ଅଛି। ତା ସହିତ ଅଲଗା ସବଜେକ୍ଟ ମାନଙ୍କର ବି କ୍ଲାସ୍ ହେଇଛି, ପ୍ଲେଲିଷ୍ଟ ଅଛି ରେଡ଼ି, ଆପଣମାନେ ଭିଜିଟ୍ କରି ଦେଖିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି ଆଜି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ OSSSC PO ପାଇଁ ସବୁଯାକ କ୍ଲାସ୍ ଆପଣ ସବୁ ଅଲ୍ ସବଜେକ୍ଟର କ୍ଲାସ୍ ଏ ଚ୍ୟାନେଲରେ ପାଇପାରିବେ। ଠିକ୍ ହେଲା, ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। The length of Odisha coast is about. ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଲେନ୍ଥ କେତେ ବା ଓଡ଼ିଶା ଉପକୂଳର ଲେନ୍ଥ କେତେ ରହିଛି? ଅପସନ୍ ଏ 450 କିଲୋମିଟର, 650 କିଲୋମିଟର, 550 କିଲୋମିଟର ନା 350 କିଲୋମିଟର। ତାହେଲେ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓଡ଼ିଶା କୋଷ୍ଟର ଲେନ୍ଥ ହେଉଛି 450 କିଲୋମିଟର। ଆଉ ୟାକୁ ଉତ୍କଳ କୋଷ୍ଟ ବୋଲି କୁହାଯାଏ। ମନେ ରଖିବେ, ଉତ୍କଳ କୋଷ୍ଟ, ଆଉ ଏଇଟା ହେଉଛି ଓଡ଼ିଶାର ଗୋଟେ ନାଁ, ସେଥିପାଇଁ। ଓକେ, ଆଉ ସବୁଠାରୁ ଅଧିକ ଉପକୂଳବର୍ତ୍ତୀ ଏରିଆ ଯଦି ଆପଣଙ୍କୁ କହେ, ତାହେଲେ ସେ ହେଇଯିବ ଆପଣଙ୍କର ଗଞ୍ଜାମ। Each and every option is important, each and every explanation is important. ତେଣୁ ଆପଣମାନେ ଭଲ ଭାବରେ କପି ପେନ୍ ନେଇକି ବସନ୍ତୁ। ଯାହା ଯାହା ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଦିଆଯାଉଛି, ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ। ଓକେ, ଗଞ୍ଜାମ, ତା ସହିତ ଆପଣଙ୍କର ପୁରୀ ରହିଛି, ଠିକ୍ ହେଲା, ଖୋର୍ଦ୍ଧା ରହିଛି। ତାହେଲେ ଇଏ ହେଉଛି ସବୁଠାରୁ ଅଧିକ କୋଷ୍ଟାଲ ଲେନ୍ଥ ୟାର ରହିଛି। ଠିକ୍ ହେଲା, ଆଉ ଓଡ଼ିଶାର କ୍ଷେତ୍ରଫଳ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ। ଓଡ଼ିଶାର ଏରିଆ ହେଉଛି 1,55,707 ବର୍ଗ କିଲୋମିଟର। ମନେ ରଖନ୍ତୁ, ଏଇଟା 1,55,707 ସ୍କୋୟାର କିଲୋମିଟର। ଆଉ ପପୁଲେସନ୍ ଆମର ଲଗଭଗ 3 କରୋଡ଼ ଅଛି, ତା ମଧ୍ୟରୁ 22% ଆମର ରହିଛନ୍ତି ଟ୍ରାଇବାଲ୍। ଓକେ, ଆଉ ସବୁଠାରୁ ଅଧିକ ଆଦିବାସୀ ବହୁଳ ଅଞ୍ଚଳ ହେଉଛି ଆମର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଉ କୋରାପୁଟ। Next question, the wildlife sanctuary around Satkosia Gorge gets water from which river of Odisha? ଯେଉଁ ସାତକୋଶିଆ ଗର୍ଜରେ ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି, ସେ ଓଡ଼ିଶାର କେଉଁ ନଦୀରୁ ଜଳ ନେଇଥାଏ? ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା ନା ଇନ୍ଦ୍ରାବତୀ? ତାହେଲେ ଆମର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମହାନଦୀରୁ ଜଳ ନେଇଥାଏ। ଠିକ୍ ହେଲା, ଆଉ ଆମର ଫେମସ୍ ହୀରାକୁଦ ଡ୍ୟାମ୍, ଯେଉଁଟାକି ହାଏଷ୍ଟ ଡ୍ୟାମ୍ ରହିଛି, ସେଇଟା ହେଉଛି ଆମର କ'ଣ? ମହାନଦୀରେ ଅଛି ହୀରାକୁଦ ଡ୍ୟାମ୍, ମନେ ରଖିବେ, ସମ୍ବଲପୁରରେ ଅଛି ଏଇଟା। ଠିକ୍ ହେଲା, ଆଉ ମହାନଦୀ, ଯଦି ଆମେ ମହାନଦୀ କଥା କହୁଛେ, ତାହେଲେ ଏଇଟା ଛତିଶଗଡ଼ରୁ ଆସିଛି, ଓଡ଼ିଶା ଆଉ ଛତିଶଗଡ଼ରେ ପ୍ରବାହିତ ହୋଇ ଏଇଟା ବେ ଅଫ୍ ବେଙ୍ଗଲରେ ପଡ଼ିଛି, ବଙ୍ଗୋପସାଗରରେ। ମନେ ରଖନ୍ତୁ, ଏଇଟା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆଉ ଏଇଟା ହେଉଛି ଆମର oldest river east coast central ଇଣ୍ଡିଆର, ଆମର ଇଷ୍ଟ ଆଉ ସେଣ୍ଟ୍ରାଲ ଇଣ୍ଡିଆର ସବୁଠାରୁ ପୁରାତନ ନଦୀ ଏଇଟା, ଓଲ୍ଡେଷ୍ଟ ରିଭର। ଆଉ ୟାର ଲେନ୍ଥ ଯଦି ପଚାରେ, ତାହେଲେ 858 କିଲୋମିଟର। ମନେ ରଖିବେ, ମହାନଦୀର ଲେନ୍ଥ ହେଉଛି 858 କିଲୋମିଟର। ଆଉ ଏଇଟା ହେଉଛି କ'ଣ ନା ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା। ଆଉ ଇଣ୍ଡିଆର ପଚାରିଲେ ଏଇଟା 6 ନମ୍ବରରେ ଆସିବ, ସିକ୍ସ ଲାର୍ଜେଷ୍ଟ ଇନ୍ ଇଣ୍ଡିଆ। ଭାରତରେ 6 ନମ୍ବରରେ ଆଉ ଓଡ଼ିଶାରେ 1 ନମ୍ବରରେ ଆସିବ ଆପଣଙ୍କର ମହାନଦୀ। ଆଉ ଗୋଟେ କଥା କି ଏଇଟା ହେଉଛି କ'ଣ, ୟାକୁ ସରୋ ଅଫ୍ ଓଡ଼ିଶା କୁହାଯାଏ। ମନେ ରଖନ୍ତୁ, ସରୋ ଅଫ୍ ଓଡ଼ିଶା, କାହିଁକି ନା ବାରମ୍ବାର ଏଠି ଫ୍ଲଡ଼୍ ଆସିବାରୁ, ବର୍ତ୍ତମାନ ମଧ୍ୟ ଫ୍ଲଡ଼୍ ଚାଲିଛି, ଆଉ ବାରମ୍ବାର ଫ୍ଲଡ଼୍ ଆସିବାରୁ ୟାକୁ କ'ଣ କୁହାଯାଏ? ସରୋ ଅଫ୍ ଓଡ଼ିଶା। ଠିକ୍ ହେଲା, ଆଉ ୟାର ଯେଉଁ ମେନ୍ ଟ୍ରିବ୍ୟୁଟାରୀ ରହିଲା, ସବୁଠାରୁ ଲମ୍ବା ଟ୍ରିବ୍ୟୁଟାରୀ, ସେଇଟା ହେଉଛି ଶିବନାଥ ରିଭର। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which is the only marine sanctuary in Odisha? ତାହେଲେ ଓଡ଼ିଶାରେ କେବଳ ଗୋଟିଏ ମାତ୍ର ମରାଇନ୍ ସାଙ୍ଚୁରୀ ଅଛି, ସେଇଟା କେଉଁଟି? ନଳବଣ, ଗହିରମଥା, ଭିତରକନିକା ନା ଡେବ୍ରିଗଡ଼? ତାହେଲେ ଆନ୍ସର ହେଇଯିବ ଆମର option number 2, Gahirmatha Marine Wildlife Sanctuary. Okay, ଆଉ ଏଇଟା ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଗହିରମଥା ମରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଏଇଟା ଓଡ଼ିଶାର ଏକମାତ୍ର ମରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବା ଲୁଣା। ଠିକ୍ ହେଲା, ଆଉ ଏଇଟା ଫେମସ୍ ଅଛି ଆପଣଙ୍କର ଅଲିଭ୍ ରିଡଲେ ଟର୍ଟଲ୍ ପାଇଁ। ଠିକ୍ ହେଲା, ଅଲିଭ୍ ରିଡଲେ ଟର୍ଟଲ୍। ଆଉ ଏଇଟା ଭିତରକନିକା ନ୍ୟାସନାଲ୍ ପାର୍କରେ ଦେଖାଯାଏ। ଠିକ୍ ହେଲା, ଆଉ ଏଇଟା ହେଉଛି ଓଡ଼ିଶାର ଏକମାତ୍ର ଟର୍ଟଲର ସାଙ୍ଚୁରୀ। ଦେଖନ୍ତୁ, ଏଠି ଆପଣ ଦେଖିବେ, ଏଠି ଗହିରମଥା ବି ଦେଇଛି ଆଉ ଭିତରକନିକା ବି ଦେଇଛି। ଆମକୁ ପଚାରିଛି ସାଙ୍ଚୁରୀ କେଉଁଟା, କନଫ୍ୟୁଜ୍ ହେବେନି ଜମା, ଦେଖନ୍ତୁ ଭଲସେ।
ତାହେଲେ ୱାଇଲ୍ଡ ଆମକୁ ସାଙ୍ଚୁରୀ ପଚାରିଛି, ତେଣୁ ଗହିରମଥା ହେଇଗଲା ଆନ୍ସର୍। ଯଦି ନ୍ୟାସନାଲ୍ ପାର୍କ ପଚାରିଥାନ୍ତା, ତାହେଲେ ଏଇଟା ଭିତରକନିକା ନ୍ୟାସନାଲ୍ ପାର୍କ ହେଇଥାନ୍ତା, ଠିକ୍ ଅଛି। ଆଉ ନଳବଣ, ନଳବଣ ହେଉଛି ଗୋଟେ ବର୍ଡ଼ ସାଙ୍ଚୁରୀ, ୟାନି ପକ୍ଷୀ ଅଭୟାରଣ୍ୟ। ଏଇଟା ହେଉଛି ଚିଲିକାରେ ଅଛି ଆଉ ଇଏ ରାମସାର ସ୍ଥଳୀ ଏଇଟା। ନଳବଣ ମନେ ରଖନ୍ତୁ, ଏଇଟା ଚିଲିକାରେ ଅଛି। ଆଉ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଏଇଟା ବରଗଡ଼ର। Next question. The Brahmani River originates from the Chotnagpur Plateau and enter Odisha in the district of. ଦେଖନ୍ତୁ, ବ୍ରାହ୍ମଣୀ ରିଭରଟା ଛୋଟନାଗପୁର ପ୍ଲାଟ୍ୟୁରୁ ଉତ୍ପତ୍ତି ଲାଭ କରିକି ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ପଶିଛି? ଓକେ, ତାହେଲେ ଆନ୍ସର ଆମର ହେଇଯିବ ଅପସନ୍ ନମ୍ବର ସି, ଓକେ, ସୁନ୍ଦରଗଡ଼ରେ ପଶିଛି। ଆକ୍ଚୁଆଲି ଏ ପର୍ଟିକୁଲାର ଜାଗା ନାଁ ହେଉଛି ବେଦବ୍ୟାସ, ଠିକ୍ ହେଲା। ରାଉରକେଲାର ବେଦବ୍ୟାସ ଠାରେ ଏଇଟା ପଶିଛି, ବେଦବ୍ୟାସ, ଠିକ୍ ହେଲା। ଆଉ ରାଉରକେଲା ଯେହେତୁ ସୁନ୍ଦରଗଡ଼ରେ, ଆମକୁ ଡିଷ୍ଟ୍ରିକ୍ଟ ପଚାରିଛି, ତେଣୁ ହେଇଯିବ ଆମର ସୁନ୍ଦରଗଡ଼ ଆନ୍ସର, ଓକେ। ଆଉ ଏଇଟା ବେସିକାଲି ଛୋଟନାଗପୁର ପ୍ଲାଟ୍ୟୁରୁ ଦୁଇଟି ମେଜର ରିଭର ଶଙ୍ଖ ଆଉ କୋଏଲରୁ ଆସିଛି, ମନେ ରଖିବେ, ଶଙ୍ଖ ଆଉ କୋଏଲରୁ। ବେଦବ୍ୟାସ ରାଉରକେଲାରେ ଏଇଟା ପଶିଛି ଓଡ଼ିଶାରେ। Which lake consider as world's second largest lagoon? ତାହେଲେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲୁଣା ହ୍ରଦ କେଉଁଟି? କୋଲେରୁ, କେବୁଲ ଲାମଜାଉ, ଚିଲିକା, ଭେମ୍ବାଦ। ତାହେଲେ ଆନ୍ସର ହେଇଯିବ ଚିଲିକା ଲେକ୍, ଠିକ୍ ହେଲା। ଏଇଟା ହେଉଛି ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ଇଣ୍ଡିଆର। ଯଦି ଭାରତର ପଚାରେ, ତାହେଲେ ସେଇଟା ହେଇଯିବ ଲାଷ୍ଟେଷ୍ଟ ଆମର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍। କିନ୍ତୁ ଯଦି ଆପଣଙ୍କୁ ପୁରା ୱାର୍ଲଡର ପଚାରେ, ତାହେଲେ ଏଇଟା ହେଇଯିବ second largest, okay, second largest lagoon. ଆଉ ଏଥିରେ ବହୁତ ସାରା ଛୋଟ ଛୋଟ ଆଇଲ୍ୟାଣ୍ଡ ମଧ୍ୟ ଅଛନ୍ତି, ଯେମିତି କାଳିଜାଇ, ଠିକ୍ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ୟାକୁ ନେଇକି ହୁଏ କି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ କେଉଁଟା? ଏଇଟା ମଧ୍ୟ ସେଇ ଚିଲିକା, ଲାର୍ଜେଷ୍ଟ ବ୍ରାକିସ୍ ୱାଟର, खारे पानी का झील, ଠିକ୍ ହେଲା। ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ହେଉଛି ଚିଲିକା। ଆଉ ୟାର ଏରିଆ ଇଏ କେତେ ନେଇଛି? ଲଗଭଗ 1100 ବର୍ଗ କିଲୋମିଟର, ଠିକ୍ ହେଲା। Next question, the famous shrine of Lord Hatakeswara temple is situated near which hot spring? ଆମର ଯେଉଁ ଲର୍ଡ଼ ହଟକେଶ୍ୱର ଟେମ୍ପଲ୍ ଅଛି, ସେଇଟା ରହିଛି ଆପଣଙ୍କର ଅଟ୍ରି ହଟ୍ ସ୍ପ୍ରିଙ୍ଗ ପାଖରେ, ଓକେ। ମକର ସଂକ୍ରାନ୍ତି ଟାଇମ୍ରେ, ଖାସ କରି ମିଡ୍ ଜାନୁଆରୀରେ ଏଠି ବହୁତ ବଡ଼ ଯାତ୍ରା ମଧ୍ୟ ହୁଏ। ଆଉ ଏଇଟା ଖୋର୍ଦ୍ଧାରୁ 15 କିଲୋମିଟର ଦୂରରେ ଅଛି ଅଟ୍ରି। Next, which waterfall is also known as Matsya Tirtha? କେଉଁ ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ? ମାଛକୁଣ୍ଡ, ଯେଉଁଟା ରହିଛି ଆପଣଙ୍କର ଡୁଡୁମା ଜଳପ୍ରପାତ, ଓକେ। ମନେ ରଖିବେ, ଡୁଡୁମା ଜଳପ୍ରପାତ କୋରାପୁଟର, ୟାକୁ ହିଁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ, ଠିକ୍ ହେଲା। ଆଉ ଏହାର ହାଇଟ୍ ପଚାରିପାରେ, ଡୁଡୁମା ୱାଟରଫଲ୍ର ହାଇଟ୍ ହେଉଛି 175 ମିଟର, ଓକେ। ନେକ୍ସଟ କ୍ୱେଶ୍ଚିନ୍, ଆଉ ବରେହିପାଣି ଜଳପ୍ରପାତ ଏଇଟା ରହିଛି ଆପଣଙ୍କର ମୟୂରଭଞ୍ଜରେ। Next question is, which is the highest waterfall of Odisha? ଓଡ଼ିଶାରେ ସବୁଠାରୁ ହାଏଷ୍ଟ ୱାଟରଫଲ୍ଟା କେଉଁଟା? ତାହେଲେ ସେଇଟା ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବରେହିପାଣି ଜଳପ୍ରପାତ। ଏଇଟା କଥା ହିଁ ଏବେ କୁହାଯାଉଥିଲା। ବରେହିପାଣି ଜଳପ୍ରପାତ ଆପଣଙ୍କର ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଠିକ୍ ହେଲା। ଆଉ ୟାର ହାଇଟ୍ ହେଉଛି 399 ମିଟର, ବା ଆପଣ ଯଦି ୟାକୁ ଫୁଟରେ କହିବେ, ତାହେଲେ ଏଇଟା ହେଇଯିବ 1309 ଫୁଟ, ଠିକ୍ ହେଲା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି ଏଇଟା ଆମର ହାଏଷ୍ଟ, ଏଇଟା ଫାର୍ଷ୍ଟ ନମ୍ବରରେ ଆସିବ ବରେହିପାଣି ଜଳପ୍ରପାତ। ଆଉ ଏଠି ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟ ଅଛି, ନ୍ୟାସନାଲ୍ ପାର୍କ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ। ତା ସହିତ ଆପଣଙ୍କର ହାଏଷ୍ଟ ୱାଟରଫଲ୍ ଏଇଟା ହେଇଗଲା। ସେକେଣ୍ଡ ହାଏଷ୍ଟ କେଉଁଟା? ସେଇଟା ହେଇଯିବ ଆପଣଙ୍କର ଖଣ୍ଡାଧାର। ମନେ ରଖିବେ, ଖଣ୍ଡାଧାର ୱାଟରଫଲ୍ ଯେଉଁଟା ଅଛି ସୁନ୍ଦରଗଡ଼ର, ଠିକ୍ ହେଲା, ସୁନ୍ଦରଗଡ଼। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଓକେ। ଆଉ ଆପଣମାନଙ୍କୁ PDF ଯଦି ଦରକାର, ତାହେଲେ ଟେଲିଗ୍ରାମ ର ଲିଙ୍କ୍ ଦିଆହେଇଛି ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଜଏନ୍ କରିପାରିବେ, ଓକେ। ଆପଣଙ୍କୁ PDF ମିଳିଯିବ ଆନ୍ସର୍ ସହିତ। Bada Ghagra waterfall lies on which district of Odisha? ତାହେଲେ ବଡ଼ ଘାଗରା, ସାନ ଘାଗରା ୱାଟରଫଲ୍ ଆପଣମାନେ ଦେଖିବାକୁ ଯାଇଥିବେ, ଏଇଟା କେନ୍ଦୁଝରରେ ଅଛି। So option number A is correct option, okay. ତାହେଲେ ବଡ଼ ଘାଗରା ୱାଟରଫଲ୍ଟା ଏଇଟା ରହିଛି ଆମର କେଉଁଝର ଡିଷ୍ଟ୍ରିକ୍ଟରେ, ଠିକ୍ ହେଲା। ଆଉ ୟାର ହାଇଟ୍ ହେଉଛି ଏଇଟା ହେଉଛି 60 ମିଟରର, ଆଉ ଏଇଟା କେଉଁଝର ଟାଉନରୁ 9 କିଲୋମିଟର ଦୂରରେ ଅଛି। 10th number question is, the Kolab Reservoir is located in which district of Odisha? Kolab Reservoir ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ମୟୂରଭଞ୍ଜ, କୋରାପୁଟ, ବାଲେଶ୍ୱର ଅର୍ କେଉଁଝର? ତାହେଲେ ଏଇଟା ରହିଛି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ, ଠିକ୍ ହେଲା? ସୋ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। କୋରାପୁଟର ଜୟପୁର ଟାଉନରେ, ମନେ ରଖିବେ ଟାଉନ୍ ନାଁ ହେଉଛି ଜୟପୁର, ଠିକ୍ ହେଲା? ଜୟପୁର ଟାଉନରେ ଅଛି ଆଉ ଏଇଟା କୋଲାବ ରିଭର ଉପରେ ହୋଇଛି, ଠିକ୍ ହେଲା? ଆଉ ଏଇଟା ହେଉଛି ଗୋଦାବରୀ ରିଭର ଗୋଟେ ଟ୍ରିବ୍ୟୁଟାରୀ। ମନେ ରଖିବେ, କୋଲାବ ରିଭରଟା ହେଉଛି ଗୋଦାବରୀ ରିଭର ଗୋଟେ ଟ୍ରିବ୍ୟୁଟାରୀ। ଆଉ ଏର ହାଇଟ୍ ଯଦି ପଚାରେ, ତାହେଲେ କୋଲାବ ରିଜର୍ଭାର ଆଉ ଏର ହାଇଟ୍ ହେଉଛି ଆମର 54.50 meter, ଠିକ୍ ହେଲା? ମିଟରରେ ପଚାରିଲେ ଏଇଟା ହେଇଯିବ 54.50 ମିଟର, ଆଉ ଏଇଟା ହେଉଛି 179 ଫୁଟ, ଠିକ୍ ହେଲା? ତାହେଲେ ଆମେ ଡିସ୍କସ୍ କଲେ କିଛି କ୍ୱେଶ୍ଚିନ୍ ଯେଉଁଟାକି ଆପଣଙ୍କର OSSSC PO ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏଇଟା ହେଉଛି ଓଡ଼ିଶା ଜିକେର ପାର୍ଟ 5। ୟା ପୂର୍ବରୁ ପାର୍ଟ 4 ଯାଏଁ ଆମେ ଅପଲୋଡ଼ କରିସାରିଛୁ। ଅଲଗା ଷ୍ଟାଟିକ୍ ଜିକେ, ଆମର ଯାହା ବି ଇତିହାସ ଅଛି, ପଲିଟିକ୍ସ ଅଛି, ସେ ରିଲେଟେଡ଼ ମଧ୍ୟ ଆପଣଙ୍କୁ କ୍ଲାସ୍ ଯୋଗାଯାଇଛି। ତା ସହିତ ଆମେ ଓଡ଼ିଶାର ଜୋଗ୍ରାଫି ଦେଖିବା ଆଉ ଯାହା ଯାହା ଟପିକ୍ ରହିଛି ଆପଣଙ୍କର। ମ୍ୟାଥମେଟିକ୍ସ କ୍ଲାସ୍ ଗୋଟେ ହେଇଛି, ତାପରେ ପ୍ରୋଭାଇଡ଼ କରାଯିବ ଆପଣଙ୍କର ସିଲାବସ୍ ୱାଇଜ୍। ଆଉ ଯାହା ଯାହା ଟପିକ୍ରେ ଆପଣମାନେ କ୍ଲାସ୍ ଚାହୁଁଛନ୍ତି, ଯେଉଁ କ୍ଲାସ୍ ଆପଣଙ୍କର ନିଡ୍, ସେଥିପ୍ରତି ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ, ସେ କ୍ଲାସ୍ ଆମେ ପ୍ରୋଭାଇଡ଼ କରିବୁ। ଧନ୍ୟବାଦ।